ବୈଭବ ସୂର୍ଯ୍ୟବଂଶୀଙ୍କ ସ୍ଥାନ ଏବେ ବିପଦରେ ଅଛି। ତାଙ୍କ ସ୍ଥାନ ଏହି ଜବରଦସ୍ତ ବ୍ୟାଟର ନେଇପାରନ୍ତି। ଜି ହଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀ ତାଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 15 ବର୍ଷ ବୟସରେ ଟିମ୍ ଇଣ୍ଡିଆର ସ୍ଥାନ ପାଇଥିଲେ। ସେ ଇଂଲଣ୍ଡ ବିପକ୍ଷ ଟି-20 ସିରିଜରେ ଡେବ୍ୟୁ ମଧ୍ୟ କରିଥିଲେ। ସୂର୍ଯ୍ୟବଂଶୀଙ୍କ ପ୍ରଥମ ସିରିଜ ବିଶେଷ ପ୍ରଭାବଶାଳୀ ମଧ୍ୟ ନଥିଲା। ଏହା ସତ୍ତ୍ୱେ ଜିମ୍ବାୱେ ବିପକ୍ଷ ଟି-20 ସିରିଜ ପାଇଁ ଚୟନକର୍ତ୍ତାମାନେ ତାଙ୍କ ଉପରେ ବିଶ୍ୱାସ ପ୍ରକାଶ କରିଛନ୍ତି। ବିସିସିଆଇ ସୂର୍ଯ୍ୟବଂଶୀଙ୍କୁ ଭବିଷ୍ୟତର ଷ୍ଟାର କ୍ରିକେଟର ଭାବରେ ଦେଖୁଛି, କିନ୍ତୁ ତାଙ୍କ ସ୍ଥାନ ମଧ୍ୟ ଏବେ ବିପଦରେ ଅଛି। ବୈଭବ ସୂର୍ଯ୍ୟବଂଶୀ ଗତ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20ରେ ଡେବ୍ୟୁ କରିଥିଲେ। ସୂର୍ଯ୍ୟବଂଶୀ ଇଂଲଣ୍ଡ ବିପକ୍ଷରେ ତିନୋଟି ମ୍ୟାଚ୍ ଖେଳି ମୋଟ 42 ରନ୍ କରିଥିଲେ। ତାଙ୍କର ନିରାଶଜନକ ପ୍ରଦର୍ଶନ ପରେ ତାଙ୍କୁ ପଞ୍ଚମ ଟି-20ରୁ ବାଦ ଦିଆଯାଇଥିଲା। ଟିମ୍ ଇଣ୍ଡିଆକୁ ପ୍ରଦର୍ଶନ ଆଧାରରେ ନିଷ୍ପତ୍ତି ନେବାକୁ ପଡ଼ିଥିଲା। ଭାରତ ଏବଂ ଜିମ୍ବାୱେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ତିନି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ସ୍ଥାନ ପକ୍କା ନୁହେଁ। ଚୟନକର୍ତ୍ତାମାନେ ତାଙ୍କର ବ୍ୟାକଅପ୍ ଭାବରେ ଜଣେ ଖେଳାଳିଙ୍କୁ ମଧ୍ୟ ସାମିଲ କରିଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ସ୍ଥାନ ଏବେ ବିପଦରେ ଅଛି ଏବଂ ତାଙ୍କୁ ଏବେ ଜିମ୍ବାୱେ ବିପକ୍ଷରେ ରନ୍ କରିବାକୁ ପଡ଼ିବ। ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ସୂର୍ଯ୍ୟବଂଶୀଙ୍କ ସ୍ଥାନ ନିଶ୍ଚିତ ମନେ ହେଉଛି। ଯଦି ସେ ଏହି ସିରିଜରେ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଇନିଂସ ଖେଳିବେ, ତେବେ ତାଙ୍କ ଉପରେ ଟିମ୍ ମ୍ୟାନେଜମେଣ୍ଟର ବିଶ୍ୱାସ ବଢ଼ିବ। ଯଦି ସୂର୍ଯ୍ୟବଂଶୀ ବିଫଳ ହୁଅନ୍ତି, ତେବେ ତାଙ୍କ ସ୍ଥାନ କିଏ ନେବ? ଯଦି ବୈଭବ ସୂର୍ଯ୍ୟବଂଶୀ ଜିମ୍ବାୱେ ବିପକ୍ଷରେ ପ୍ରଥମ ଦୁଇଟି ମ୍ୟାଚ୍ରେ ବିଫଳ ହୁଅନ୍ତି, ତେବେ ମ୍ୟାନେଜମେଣ୍ଟକୁ ଏକ କଠିନ ନିଷ୍ପତ୍ତି ନେବାକୁ ପଡ଼ିପାରେ। ପ୍ରଭସିମରନ ସିଂ ଗତ କିଛି ବର୍ଷ ଧରି ଆଇପିଏଲ୍ରେ ନିରନ୍ତର ଭଲ ପ୍ରଦର୍ଶନ କରିଆସୁଛନ୍ତି। ସେ ଭାରତ ଏ ପାଇଁ ମଧ୍ୟ ବହୁତ ରନ୍ କରିଛନ୍ତି। ଏହି କାରଣରୁ ତାଙ୍କୁ ଟି-20 ଦଳରେ ମଧ୍ୟ ସାମିଲ କରାଯାଇଛି। ଯଦି ବୈଭବ ଏଥିରେ ବିଫଳ ହୁଅନ୍ତି, ତେବେ ପ୍ରଭସିମରନ ସିଂ ଜିମ୍ବାୱେ ବିପକ୍ଷ ଶେଷ ଟି-20ରେ ଅଭିଷେକ ଶର୍ମାଙ୍କ ସହ ଇନିଂସ ଓପନିଂ କରିବେ। ଏହି ମ୍ୟାଚ୍ରେ ବୈଭବଙ୍କ ଉପରେ ବହୁତ ପ୍ରେସର ରହିବ। ଏହି ମ୍ୟାଚ୍ ଡିସାଇଡ୍ କରିବ ଯେ ବୈଭବ ଟିମ୍ ଇଣ୍ଡିଆରେ ରହିବେ ନା ରହିବେନି। ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବହୁତ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ଚାଲିଛି ଏବଂ ବୈଭବ ସୂର୍ଯ୍ୟବଂଶୀକୁ ଦୀର୍ଘ ସମୟ ଧରି ସମର୍ଥନ କରିବା ମ୍ୟାନେଜମେଣ୍ଟ ପାଇଁ ବହୁତ କଷ୍ଟକର ହେବ। ଜି ହଁ ଦର୍ଶକ ବନ୍ଧୁ, ଭାରତର ଉଦୀୟମାନ ତାରକା ବୈଭବ ସୂର୍ଯ୍ୟବଂଶୀଙ୍କ ସ୍ଥାନ ଏବେ ବିପଦରେ। ଗତ ହାଲି ଇଂଲଣ୍ଡରେ ସମାପ୍ତ ହୋଇଥିବା ଟି-20 ସିରିଜରେ ତାଙ୍କୁ ସ୍ଥାନ ମିଳିଥିଲା ଭାରତୀୟ ଟିମ୍ରେ। 15 ବର୍ଷ ବୟସରେ ସେ ଇଣ୍ଟରନ୍ୟାସନାଲ କ୍ୟାରିୟରରେ ଡେବ୍ୟୁ କରି ଭାରତ ପାଇଁ ସର୍ବକନିଷ୍ଠ ଖେଳାଳି ରେକର୍ଡ ମଧ୍ୟ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ଆଉ ସେହି ମ୍ୟାଚ୍ରେ, ଦ୍ୱିତୀୟ ଟି-20 ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିଥିଲା। ସେ ତିନୋଟି ଟି-20 ମ୍ୟାଚ୍ରେ ମାତ୍ର 42 ରନ୍ କରିଥିଲେ ଆଉ ଫେଲ୍ ହୋଇଥିଲେ। ଲାଷ୍ଟ ଟି-20 ମ୍ୟାଚ୍ରେ ତାଙ୍କୁ ଦଳରୁ ବାହାର ବସାଯାଇଥିଲା, କାରଣ ମ୍ୟାନେଜମେଣ୍ଟର ନିଷ୍ପତ୍ତି ଥିଲା ଭାରତକୁ ଅତି କମ୍ରେ ଗୋଟେ ମ୍ୟାଚ୍ ଜିତିବାର ଥିଲା, ସେଥିପାଇଁ ତାଙ୍କୁ ବାହାର ରଖାଯାଇଥିଲା। ତ ଡେବ୍ୟୁ କରିବାରେ ତିନୋଟି ମ୍ୟାଚ୍ରେ ସେ ବିଫଳ ହୋଇଥିଲେ। ତଥାପି ବିସିସିଆଇ ଚୟନକର୍ତ୍ତାମାନେ ତାଙ୍କ ଉପରେ ଆଶା ରଖିଛନ୍ତି, କାରଣ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ତାଙ୍କ ଉପରେ ବିଶ୍ୱାସ ରଖି ଜିମ୍ବାୱେ ଗସ୍ତରେ ବର୍ତ୍ତମାନ ତାଙ୍କୁ ସାମିଲ କରାଯାଇଛି ସ୍କ୍ୱାଡ଼ରେ। ତ ଜିମ୍ବାୱେ ଗସ୍ତରେ ସେ ଭାରତୀୟ ଟିମ୍ ପହଞ୍ଚାରିଛନ୍ତି। ଆଜିଠୁ ଭାରତ ଏବଂ ଜିମ୍ବାୱେ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ ଆଜି 23 ଜୁଲାଇରେ ଖେଳାଯିବ, ଦ୍ୱିତୀୟ ମ୍ୟାଚ୍ 25 ଜୁଲାଇରେ ଆଉ ତୃତୀୟ ମ୍ୟାଚ୍ 26 ଜୁଲାଇ ସଣ୍ଡେରେ। ତିନୋଟି ଟି-20 ସିରିଜ ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଖେଳାଯିବ। ଆଉ ସମସ୍ତଙ୍କ ନଜର ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ରହିବ। ଜି ଦର୍ଶକ ବନ୍ଧୁ, କାରଣ ବୈଭବ ସୂର୍ଯ୍ୟବଂଶୀକୁ ଆଇପିଏଲ୍ ଜରିଆରେ ହିଁ, ତାଙ୍କର ପ୍ରଦର୍ଶନ ଜରିଆରେ ହିଁ ତାଙ୍କୁ ସ୍ଥାନ ମିଳିଥିଲା ଭାରତୀୟ ଦଳରେ। କିନ୍ତୁ ଭାରତୀୟ ଦଳରେ ତାଙ୍କର ପରଫର୍ମାନ୍ସ କିଛି ଭଲ ନାହିଁ। ତିନିଟା ମ୍ୟାଚ୍ ସେ ବିଫଳ ହେବା ପରେ ବର୍ତ୍ତମାନ ଜିମ୍ବାୱେ ଗସ୍ତରେ ଅଛନ୍ତି। ଆଉ ଜିମ୍ବାୱେରେ ଯଦି ସେ ଫେଲ୍ ହୁଅନ୍ତି, ତ ତାଙ୍କ ସ୍ଥାନ ଟିମ୍ ଇଣ୍ଡିଆରେ ଆଉ ମିଳିବା କଷ୍ଟକର ହୋଇପାରେ। ଜି ଦର୍ଶକ ବନ୍ଧୁ, କାରଣ ତାଙ୍କୁ ଜିମ୍ବାୱେରେ ପ୍ରଥମ ଦୁଇଟି ଟି-20ରେ ତାଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିପାରେ। ଏକ ବଡ଼ ଇନିଂସ ନ ଖେଳିଲେ ତ ତାଙ୍କ ପାଇଁ ଭାରତୀୟ ଟିମ୍ରେ ରହିବା କଷ୍ଟକର ହେଇଯିବ ବା ତାଙ୍କ ସ୍ଥାନ ବର୍ତ୍ତମାନ ଭାରତୀୟ ଟିମ୍ରେ ବିପଦ ସାଜିପାରେ। ଜି ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ବୈଭବ ସୂର୍ଯ୍ୟବଂଶୀଙ୍କ ନେଇ ଆସିଥିବା ଅପଡେଟ୍। ମୁଁ ଆପଣମାନଙ୍କୁ ଜଣାଇଲି କି ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ଏବଂ ଜିମ୍ବାୱେ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆଉ ଚର୍ଚ୍ଚାରେ ରହିବେ ବୈଭବ ସୂର୍ଯ୍ୟବଂଶୀ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବୋର୍ଡ଼ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।